ପ୍ରଥମ ମୋର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା ରୋମ୍। ଆଉ ରୋମ୍ ଆସିଲା ପରେ ଫାଷ୍ଟ ମୁଁ ଏଇ ଜାଗାରେ ଆସିଥିଲି। ଏ ଫଟୋ ମୁଁ ଯେତେବେଳେ ଟ୍ୟାଗ୍ କରିବି, ଏଇଠି ଗୋଟେ ଫଟୋ ବି ଉଠେଇଥିଲି। ତ ଆଜି ପ୍ରାୟ 3 ବର୍ଷ ପରେ ମୁଁ ଏଇ ସ୍ପଟ୍ ଉପରେ ବି ଅଛି। ଓକେ, ଏଇଟା ମୁଁ ଦେଖିଲେ ମୋତେ ବି ଫିଲ୍ ହୁଏ କି ଯେତେବେଳେ ମୁଁ କୋଣାର୍କ ଯାଉଥିଲି କି ଆମେ କେମିତି ମାନେ ଓଲ୍ଡକୁ ଆମେ କେମିତି କ୍ୟାପଚର୍ କରି ରଖିଛୁ, ରାଇଟ୍? ସେମାନେ ବି ସେମିତି ତାଙ୍କର ଓଲ୍ଡ ବିଲ୍ଡିଂ ସେମିତି କ୍ୟାପଚର୍ କରି ରଖିଛନ୍ତି। ତ it's a proud moment for me, like ଆମେ କୋଣାର୍କକୁ ଯେମିତି ରଖିଛୁ। ସେଥିପାଇଁ ଆପଣଙ୍କୁ ସେୟାର କରିବାର ରିଜନ୍ ଥିଲା ଏଇଆ କି ବିଦେଶରେ ବି ସେମାନେ ବି ତାଙ୍କର ଓଲ୍ଡ ହିଷ୍ଟ୍ରିକୁ କ୍ୟାପଚର୍ କରି ରଖିବା ପାଇଁ ଟ୍ରାଏ କରନ୍ତି। ଆଉ ମୁଁ ମୋର 3 ବର୍ଷର ଯେଉଁ ମେମୋରି ଏଠି ଆସିଲା ପରେ ମନେ ପଡ଼ୁଛି କି ଏଠି ଆମେ ଆସିଥିଲୁ, ମାନେ ଫାଷ୍ଟ ମୋର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ଫାଷ୍ଟ ସିଟି। ତ ରୋମ୍ରେ ମୋର ବହୁତ କିଛି ମେମୋରି ଅଛି। ତ ଟିକେ ଆପଣ ସରାଉଣ୍ଡିଂଟା ଟିକେ ଦେଖେଇ ଦିଅନ୍ତୁ। ହେଲା, ପୁରା ଟପ୍ ଯାଏ ଦେଖେଇଲ। ଏ ଯେଉଁ ପୁରା ଆକାଶକୁ ଛୁଇଁଛି। ଦେଖନ୍ତୁ କେତେ ଭଙ୍ଗା ଦଦରା ବିଲ୍ଡିଂ, ଲୋକ ଦେଖିବାକୁ ଯାଉଛନ୍ତି, ରାଇଟ୍? ଏପଟ ସାଇଡ଼୍ ବି ସବୁ I think ଭଙ୍ଗା, ଅଧା ଭାଙ୍ଗି ଯାଇଛି, ଅଧା କେଉଁଠି କ'ଣ ହେଇଯାଇଛି। ତଥାପି ଲୋକ ସିଆକୁ ମାନେ ପଇସା ଦେଇକିନା, ମାନେ ଟିକେଟ୍, ମାନେ ଗୋଟେ ଟିକେଟ୍ 2000 ଟଙ୍କା। ଓକେ, ଆଉ ଆ ଭିତରେ କ'ଣ ହେଉଥିଲା? ଆ ଭିତରେ ଲୋକ ମାନେ ମରାମରି ହୁଅନ୍ତି, ଫାଇଟ୍ ହୁଏ, ଆଉ ପଶୁ ମାନେ ଫାଇଟ୍ ମାନେ ଲଢ଼ାନ୍ତି, ମାନେ ମରିବା ପର୍ଯ୍ୟନ୍ତ। ସେଇଆ ହିଁ ଆ ଭିତରେ ହେଉଥିଲା, ଆଉ କିଛି ନାହିଁ। ଆଚ୍ଛା ଅମନ, ସେଟା ଯେଉଁଠି ସେଟା ବୋଧେ ନୂଆ ତିଆରି ହେଉଛି, ରାଇଟ୍?
ନା, ସେଟା ଏବେ ଥିଲା। ଏଟା ଲାଷ୍ଟ ମନ୍ଥ
ଭାଙ୍ଗିଗଲା।
ଲାଇଟନିଂ ପଡ଼ିଲା ବୋଲି ଭାଙ୍ଗି ଯାଇଛି, କ୍ରାକ୍ ଆସିଗଲା।
ଆଚ୍ଛା, ମାନେ ଯେଉଁ କହନ୍ତି ଘଡ଼ଘଡ଼ି ପଇଲା, ରାଇଟ୍?